କାଇଁ କରୁଛୁ? କଣ ହେଇଛି?
ଏ ଗୋପୀ, ତୁ କିଅଣ ହଲି ହଲି ଆଉଛୁ? ମେରେ ଷଣ୍ଢ ମୋ ପଛରେ ଗୋଡେଇଛି।
Oh my God, so beautiful, so elegant, just looking like wow. ଷଣ୍ଢ ତତେ ଗୋଡ଼େଇଛି?
ଆଉ କାହାକୁ ଗୋଡେଇଛି?
ତୁ କଣ ଗାଈ?
ମୁଁ ତତେ ଗାଈ ଭଳିଆ ଦେଖାଯାଉଛି କି?
ଜର୍ସି ଛଡ଼ା ଭଳିଆ ଦେଖା ହଉଛି। ଷଣ୍ଢ ଗୋଡ଼େଇଛି ମାନେ ଯାହାର ଚାରିଟା ଗୋଡ଼ ଅଛି, ପେଟ ତଳେ ଗୋଟେ ଅନୟୁଜ ଆଇଟମ୍ ଅଛି, ସେଇ ଷଣ୍ଢ ତ?
ଓହୋ, ବେଲେ ଦି ଗୋଡ଼ିଆ ଷଣ୍ଢ।
ହେଲେ ସେ ଯୋଉ ଗୋଡ଼ିକିଆ ତୋ ପଛରେ ପଡ଼ିଛି, ସେ ଯୋଉ ଗୋଡ଼ିକିଆ ଜିଭରେ ହାଡ଼ ହେଲା କେତେ ଦିନ ହେଲା?
କେଲେ ଗୋଡ଼େଇ ଗୋଡ଼େଇ ରଖ କରିବି ତତେ, ତୋର ମା କହିছে ମତେ।
ଚପାଡ଼ିଖିଆ କଉଡ଼ି ପଳେଇଥିଲା ଆଇଲା, କହିଲା ଗୋଡେଇବି।
ଖୁମ୍ପି ଦେଲୁ?
ନା।
ପୁଣି ମତେ
ଭଲ କଲୁ।
ହେଲେ ତୋର ଖୁମ୍ପାଟା ମୋ ମନର ଲେଞ୍ଚ ଭିତରେ ଗୋଟାଏ ଗାର ହେଇ ରହିଛି। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ।
ହେ ପୁଅ,
ଦେଖିଛୁ ମୋ ବତକକୁ?
ତ ମଲା ବତକ ଦେଖନା।
ଦେଖିବୁ?
ମନା କଲି ବା।
ଏଇଟା।
ହେ ବୋଉଲୋ।
ବତକ ବୁଲୁଛି ଥଣ୍ଟ ମେଲେଇ।
ତୋ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦେ।
ନାଇଁ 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 ବେ। ବତକ ଥଣ୍ଟ କାଢିଛି ମାନେ ସେ ଆଜି ଗେଣ୍ଡା ଖୁମ୍ପି ଖୁମ୍ପି ଖାଇବ।
ହେ ଗୋପୀ, ଖାଇବ କହୁଛି। ନା।
ଆ।
ନା।
ଜଗା ପଣ୍ଡା।
ଏ,
ଆମ ଗାଁରେ ଯୋଉ ଆର୍ମି ପାଇଁ ଯୋଉ ଗୋଟେ ନ୍ୟୁଜ୍ ଓଟିଭି ମୁଠେଇ ବାହାର କରିଥିଲା, ଜଗା ଦେଇଥିଲା, ଦେଖିଛୁ?
ଖୁମ୍ପିଲୁ।
ଜଗା ପଣ୍ଡା କମେଣ୍ଟ ଦେଇଥିଲା।
ବାର ମାରୁଛି ଇଏ କଣ?
ଇଂଲିଶରେ ଲେଖିଥିଲା, ନଣ୍ଡା ତାକୁ ରିପ୍ଲାଏ ଦେଇଥିଲା।
ଗୋପୀନାଥ, ତମେ?
ଏ ଭିଲିଆନ ଜଗା ପଣ୍ଡା କହିଲା, ମୁଁ ନିହାତି ଚାହିଁବି ଗାଁକୁ ଦିନେ ଯିବା ପାଇଁ।
ତମର ଆଉ ଥଣ୍ଟ ଅଛି? ଥଣ୍ଟ ଘୋରି ହେଇଗଲାଣି, ତମେ ଆଉ କଣ ଗେଣ୍ଡା ଖାଇପାରିବ?
ଭିଲିଆନ ରେ ଦେଖିବୁ।
ସଫ୍ଟ ଜିନିଷ ଦରକାର ନା।
ସେ ଆଉ କରୁନି।
ଆଚ୍ଛା, ଯିଏ ଯାକୁ ଖୁମ୍ପିବ, ତାକୁ କଣ ଏମିତି ଡାକିବ ନିମନ୍ତ୍ରଣ କରିକି?
ବୁଢ଼ା ହେଇଗଲାଣି ତ।
ହ୍ୟାଲୋ ଶୁଣୁ,
ଘର ସେ ବାଲେଶ୍ୱର ଆଡ଼େ। ନଣ୍ଡା ତାକୁ ରିପ୍ଲାଏ ଦେଇଥିଲା, thank you sir.
ତାର ତ ପଛ କୁଣ୍ଡଉଛି, ସେ ଡେଇଁ ଆସିବ।
ମୋ ପାଖରେ ଅଛି।
ଆସିକି ବୁଢା ହେଲଣି, ତମର ଏଯାଏ ତାତି କମୁନି?
ଏ ଗୋପୀ।
ଏ ଓଟିଭି ଦିଆ ହେଇଥିଲା।
ଆରେ, କେମିତି କମିବ ତାତି?
କାଇଁ?
ଆତ୍ମା ହଉନାହିଁ ପୁରା ଶାନ୍ତି। ରାତି ଅଧେ କରୁଛି ବାନ୍ତି।
ମାଉସୀ କଣ ମରିଯାଇଛନ୍ତି?
ନା, ସେ ରୋଗ ଶଯ୍ୟାରେ ଶୋଇ ରହନ୍ତି।
ଆଚ୍ଛା, ଆକ୍ଚୁଆଲି ମତେ କଣ ହେଇଛି କଥା ଖୋଲିକି କହିଲୁ ମତେ।
ହେ ଗୋପୀ ଭାଇ, ଏ ବାକୁଡ଼ା ପିଲା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି? ମତେ କଥାରେ ଖୋଲି କୁହ।
ମୋର ଭାରି ଟେନସନ ଆକା।
କଣ ଟେନସନ ଅଛି ମତେ କହିଲୁ।
ମାନେ ସମାନେ ମତେ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଝାଡା ଯାଇଛି। ହେ ବାଡ଼ି ଘାଡା ମୋ ପଛରେ ପଛରେ ଗୋଡେଇଛି।
ରହ ରହ, ଟିକେ ରହ। ସ୍ୱଚ୍ଛ ଭାରତ ପାଇଖାନା ଘର ଘରକା ଲୋକ ପାଇଛନ୍ତି, ତାପରେ ବି ତମେ ପଡ଼ିଆକୁ କଣ ପାଇଁ ଝାଡ଼ା ଯାଉଛ? ତମର ସ୍ୱଚ୍ଛ ଭାରତ ପାଇଖାନା ନାହିଁ କି?
ଅଛି, ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି।
ତ?
ହଁ, ଥିଲେ କି ହବ, ଆମେ ସେଥିରେ ବ୍ୟବହାର କରୁନା। ସେଥିରେ ଘଷି, କାଠ, ଜାଳ, ବାଳ, ବୋଇଲେ ସେଇ ଅଳିଆ ଆବର୍ଜନା ସବୁ ପୁରେଇ ଦଉ। ଆମର ପଡ଼ିଆରେ ଝାଡା ବସିଲେ ଆମକୁ ଶାନ୍ତି ଲାଗେ।
ଆକ୍ଚୁଆଲି ମୁଁ ବୁଝିପାରେ, ତମେ ଦକ୍ଷିଣ ମାନେ ପଡ଼ିଆରେ ରୋଡ ସାଇଡରେ ଝାଡ଼ା ପଡ଼ିଲେ କୋଉ ଶାନ୍ତିଟା ପାଅ?
ବୋଇଲେ ଜାଣିଲୁ କି?
କଣ କହିଲ?
ବୋଇଲେ ଦକ୍ଷିଣ ପବନ ବହୁଥିବ, ଦୁବ ଘାସ ଟିକେ ଟିକେ ହଲୁଥିବ, ପଛପଟେ ଆସି ସୁଲୁ ସୁଲୁ ହେଇ ବାଜି ଯାଉଥିବ, କେମିତି ଲାଗିବ ଜାଣିଛୁ ନା? ସେ କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କି?
ନା, ସେଇ ସ୍ୱଚ୍ଛ ଭାରତ ପାଇଖାନାର ଧୂପ କୋଉଠୁ ଆସିବ? ଏଥର ଯୋଉ ସରକାର ଆସିବ, ଆମେ ଡିମାଣ୍ଡ କରିବା ସ୍ୱଚ୍ଛ ଭାରତ ପାଇଖାନା ଦବା ସଙ୍ଗେ ସଙ୍ଗେ ଚେକାଇ ଲେଖି ଧୂପ ଦିଆଯାଉ।
ଆମର ଦାବି ପୂରଣ ହଉ, ପାଇଖାନା ସାଙ୍ଗେ ଧୂପ ଦଉ, ଧୂପ ଦଉ। ଯଦି ତମେ ଧୂପ ନ ଦବ, ମୟୂର ପୁଚ୍ଛରେ ହଲଉଥିବ।
ଏ ଗୋପୀ, ତାଠୁ ବଡ କଣ ଶାନ୍ତି ଜାଣିଛୁ ନା?
କଣ ଧୂପ ଠାରୁ ଆହୁରି ଗୋଟେ ଶାନ୍ତି ଅଛି?
ଶୁଖିଲା ଝାଡ଼ାର ବାସ୍ନା। ଆମ ନାକରେ ନ ବାଜିଲେ ଆମକୁ ଝାଡା ହବନି। କହିଲେ ମୁଁ କଣ କରିବି? ମତେ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଝାଡା ଯାଇଛି। ହେ ବାଡି ଗାଡା ମୋ ପଛରେ ପଛରେ ଗୋଡେଇଛି, ମୋ ଆଗରେ ଯାଇ ଠିଆ ହେଇଯାଇଛି ଏଡ଼େଟା। ବୋଲେ ଦାନ୍ତ କାଠି, ଦାନ୍ତ କାଟି ପାଟି ପୁରେଇ ତାର ଇନ୍ତି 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 କରୁଛି। ମତେ ଭାରି ବିଚାର କଲେ, ମୁଁ ଆଉ କିଛି ଉପାୟ ପାଇଲିନି।
କଣ କଲୁ?
କଣ କଲି?
ହଁ।
ମୁହଁରେ ଲୁଗା ପକେଇଦେଲି, ପଛଟାକୁ ଚିତା ଟେକିଦେଲି।
ବାସ୍, ଆଗ ତାଲା ପଛ ଖୋଲା, ଯେ ପାରୁଛ କର ଠିଆ ପାଲା। ଆଉ ସେ ତ କରୁଛି ଠିଆ ପାଲା, ତୁ କାହିଁ ମୋ ପାଖରେ ଆସି କରୁଛୁ ହାଲା ଗୋଲା? ସେ ବୋଧେ ଆଗରୁ ଜାଣିଛି ତୋର ବଡ଼ ଡାଲା।
କିଏ କହୁଛୁ ଡାଲା ପାଲା? ଗୋପୀ, କଣ କହିବି ତୋତେ, ସେଇଦିନ କଣ ହେଇଛି ଜାଣିଛୁ? ମୁଁ।
ବାଡ଼ି ଖେଡ଼େ ଏପଟେ ବୁଲି ଯାଇ ପାଣି ଭିତରେ ପଶିଯାଇଛି। ହଁ, ଅନେଇଲେ ପୁରା ନୀରବ ହେଇଯାଇଛି। ନୀରବ ହେଇକି ତା ଭିତରେ କିଅଣ କରୁଥିଲା ପାଣି ଖେଡ଼ା, ମତେ ଆଗେ ବୁଝେଇ।
ନା, ତୁ ଏଇ ଯୋଉ ପ୍ରଶ୍ନ ପଚାରୁଛୁ, ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜୁଛନ୍ତି, ପାଉନାହାନ୍ତି। ଗୋଟେ ଗୋଟେ ପୋଖରୀରେ ଗୋଟେ ପଟରେ ପୁରୁଷ ଗାଧଉଥିବେ, ଆଉ ଗୋଟେ ପଟରେ ମହିଳା ଗାଧଉଥିବେ। ପୁରୁଷ ତୁଠରେ ଗାଧଉଥିବା ଗୋଟେ ଗୋଟେ ପୁରୁଷ, ସବୁ ପୁରୁଷ ନୁହଁ, ଗୋଟେ ଗୋଟେ ହିଷ୍ଟ୍ରିଆ ଟାଇପର ପୁରୁଷ, ସେମାନେ ବେକେ ପାଣି ପଶିଯାଇ ସେ ମହିଳା ତୁଠ ଆଡ଼ିକି ଅନେଇକି ରହିଯିବେ କାଠି ହେଇକି। ସେତିକିବେଳେ କ'ଣ କରନ୍ତି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି।
ଘଷିକିରି ମଳି ଛଡ଼ାନ୍ତି। ଏ ନେ, ନେ, ଗୋଡ଼ ଟେକି ଦେ, ଚୁପୁ ଚୁପୁ କିରି ଘଷିକିରି।
ଆଚ୍ଛା ମଉସା, ତମ ଗୋଟେ ବୁଢା ହେଲାଣି ଆସି କାହିଁ ଅବସ୍ଥା?
ଏ ଗୋପୀ, କାଇଁ ମତେ ବାର ବାର ବୁଢା କହୁଛ?
ଆଉ କ'ଣ?
ଇରେ କି ବୁଢା ମୁଁ? ଇରେ ଦେଖୁଛ, ସେ ବିଲ୍ଡିଂ ପୁରୁଣା ହେଇଗଲା, କଲର ଦିଆ ଚାଲିଛି, ବେଳେ ବେଳେ ଲିଫ୍ଟ କାମ ଦଉନି। ତା ବୋଲି ତାଜା ଧରି ଚଳିବା ମୁଁ ଓସ୍ତାଦ।
ମୁଁ ଜାଣିଛି ତମେ ତାଜା ଧରି ଚଳିଥିଲେ ବୋଲି ଏବେ ରିସେଣ୍ଟ ଆମ ଗାଁ ମାଇପେ ସବୁ ଚୁଟି ତମ ପିଟିଥିଲେ, ତମ ନାକ ଫଟେଇ ଦେଇଥିଲେ।
ଓ, ସୁମତି କଥା କହିଲୁ ବୋଧେ। ହଁ, ସେଟା ଜାଣିଥିଲି ତା ଗଲାନି। ସେଟା ଆମ ସୁଭଦ୍ରା ଫର୍ମ ତୃତୀୟ କିସ୍ତିଟା ପାଇନଥାଏ। ମତେ କହିଲା, ମୁଁ ସେଠୁ ଆଗେ ଫର୍ମଟା ନେଇକି ତାକୁ ଦସ୍ତଖତ କରାଉଥିଲି। ମୁଁ କହିଲି କଲମଟା ଧରିକି ଏଇଠି ଦସ୍ତଖତ ମାରି। ସେ ଶଳା କଲମଟା କୋଉ ଆଙ୍ଗୁଠି କନ୍ଦିରେ ପୁରେଇବ ସେଇଟା ଜାଣିନି।
ହଁ, ସୁମତି ତିନିଟା ଛୁଆ ଜନ୍ମ କଲାଣି, ସେ ଜାଣିନି କଲମ କୋଉ ଆଙ୍ଗୁଠି କନ୍ଦିରେ ପଶେ।
ଆରେ ବଡ ଟିକେ ଚୁପ୍ ଠିଆ ହୁଅ।
କଣ?
ତ ମଟର ଆଉ ପାଣି ଉଠଉଛି।
ଇଏ ମଟରକୁ ନିନ୍ଦିବୁନି। ଏଇଟା ଚାମଚାନିଆ କମାଟିର ଆଉ କ୍ରମ୍ପଟନ ମଟର ଇଏ। ଆଉ ପିଚ ପିଚ କିରି ପାଣି ଫୋପାଡ଼ିବେ 3.5 କିଲୋମିଟର ପର୍ଯ୍ୟନ୍ତ। ବଡ ବାବୁ ଯିବେ। ଆଉ ମାଇପ ମାନେ ବା ଗରା ମାଟି ଆଜି ଧରିକି ବହୁଛନ୍ତି, ମଉସା ଟିକେ ଚଲା ଚଲା। ମୁଁ ମନା କରୁଛି, ମଟର ଗରମ ହେଇଯାଉଛି, ଆଉ ଚଲେଇ ହବନି।
ବେଶୀ କଥା ଦେଖ ନା, ଚୁପ୍ ଠିଆ ହୋ। ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲିପାରିବେନି।
ଏ ବୁଢା କଣ କହିଲେ? ତୁ ତା ଭଳିଆ କଣ କହିଲୁ ବୁଢା?